ଦୁଲୁକୁଛି ସତ୍ୟବାଦୀ। ପ୍ରଚାର ପାଇଁ ସରଗରମ ମାହୋଲ। ୨୫ରେ ନେତା ନିର୍ବାଚନ କରିବେ ଜନତା। ବିକାଶ ଓ ଉନ୍ନତି ସାଜିଛି ମୁଖ୍ୟ ମୁଦ୍ଦା। ନିର୍ବାଚନ ଆସିଲେ ପୁରୀ ଜିଲ୍ଲାର ସତ୍ୟବାଦୀ ଥାଏ ଚର୍ଚ୍ଚାରେ। ଏଠାକାର ଜନସାଧାରଣ ବିଶେଷ କରି ଚାଷ ଉପରେ ନିର୍ଭର କରନ୍ତି। ଚାଷ ଏଠାରେ ପ୍ରମୁଖ ପ୍ରସଙ୍ଗ ଥିବାବେଳେ ଚାଷୀଙ୍କୁ ସୁବିଧା ଯୋଗାଇ ଦେବା ସହ ଅନେକ ବିକାଶ କାର୍ଯ୍ୟ କରିଛି ବିଜେଡି। ଓଡ଼ିଆ ବିଶ୍ୱବିଦ୍ୟାଳୟଠାରୁ ଆରମ୍ଭ କରି ଗୋପବନ୍ଧୁଙ୍କ ଷଠିଘର, ଆଦର୍ଶ ବିଦ୍ୟାଳୟ ସ୍ଥାପନ ବିଜେଡିର ବଡ଼ ଅବଦାନ। 2019ରେ ଏଠାରୁ ବିଜେଡିର ଉମା ସାମନ୍ତରାୟ ବିଧାୟକ ଥିଲେ। ଚଳିତ ନିର୍ବାଚନରେ ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ଏଠାରୁ ମଇଦାନରେ। ତେଣୁ ବିକାଶ ସପକ୍ଷରେ ମତ ଦେଇଛନ୍ତି ଏଠିକାର ସଚେତନ ଜନତା।
ସତ୍ୟବାଦୀର ଜନସାଧାରଣ ବହୁତ ସଚେତନଶୀଳ, ଆପଣ ଜାଣିଥିବେ। ଆଉ ଏଠି ଯେଉଁ ଲଢ଼େଇ ହେଉଛି, ବିଜେପିର ବିଜେଡ଼ିର ଏଥରକ କ୍ୟାଣ୍ଡିଡେଟ୍ ଚେଞ୍ଜ ହେଇଛନ୍ତି ଏବଂ ଯାହାକୁ କ୍ୟାଣ୍ଡିଡେଟ୍ କରିଛନ୍ତି ସେ ହେଉଛନ୍ତି ଜଣେ ରାଜ୍ୟସ୍ତରର ଦୃଢ଼ ନେତୃତ୍ୱ। ଆଉ ଏଇ ପାଖ ନିର୍ବାଚନ ମଣ୍ଡଳୀର ଯେହେତୁ ସମସ୍ତେ ତାଙ୍କୁ ଭଲସେ ଜାଣିଛନ୍ତି ଆଉ ବିକାଶମୁଖୀ କାର୍ଯ୍ୟକ୍ରମରେ ସିଏ ସବୁବେଳେ ଆଗରେ ରହନ୍ତି।
ରାଜନୀତିର ପାଣିପାଗ କେତେବେଳେ କୁଆଡ଼େ ଯିବ ସେମିତି କିଛି କହିହେବ ନାହିଁ। ତେଣୁ ନିଶ୍ଚିତ ସମସ୍ତେ ଉତ୍ସାହ ଅଛନ୍ତି। ଉଚିତ ଲୋକ ଦେଖିକି ଆମେ ଭୋଟ ଦେବା ପାଇଁ ଯୋଜନା କରିଛୁ। ଯିଏ ଆମକୁ ଉଚିତ ମନେ କରିବ ଆମେ ତାକୁ ହିଁ ଭୋଟ ଦେବୁ।
ସତ୍ୟବାଦୀ ଓ କଣାସ ବ୍ଲକକୁ ନେଇ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ। ଚଳିତ ମାସ 25 ତାରିଖରେ ଏଠାରେ ମତଦାନ ଅନୁଷ୍ଠିତ ହେବ। ତେବେ ଏହା ପୂର୍ବରୁ ଭୋଟରକୁ ମନାଇବାକୁ ଲାଗିପଡ଼ିଛନ୍ତି ପ୍ରାର୍ଥୀ। ସଭା ସମିତି, ରୋଡ ଶୋ, ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ତେବେ ତିନି ପ୍ରମୁଖ ଦଳ ସହ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଭୋଟରକୁ ଆକୃଷ୍ଟ କରିବାକୁ ଚଳାଇଛନ୍ତି ଉଦ୍ୟମ। ତେବେ ବିକାଶ ହିଁ ଏଥର ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ବିକାଶ ତ ସତ୍ୟବାଦୀରେ ବିଜେଡ଼ି ଯାହା କରିଛି ଯଥେଷ୍ଟ କରିଛି। ସବୁ କ୍ଷେତ୍ରରେ ଲୋକଙ୍କୁ ସାହାଯ୍ୟଠୁ ବିକାଶ, ପ୍ରତି ଗାଁରେ ବିକାଶ ହେଇଛି, ଆମ ବ୍ଲକରେ ବି ବିକାଶ ହେଇଛି। ଏଠି ଆଦର୍ଶ ବିଦ୍ୟାଳୟ ହେଉ, ଆମର ବିଶ୍ୱବିଦ୍ୟାଳୟ ହେଉ, ଏଠି ଗୋପବନ୍ଧୁଙ୍କ ପାର୍କ ହେଉ, ଯାହା ଯାହା ହେଇଛି ବିଜେଡ଼ି ଅମଳରେ ଯାହା ହେଇଛି ଭଲ ହେଇଛି।
ସତ୍ୟବାଦୀର ସ୍ୱତନ୍ତ୍ର ପରିଚୟ ଓଡ଼ିଶା ଭିତରେ ରହିଛି। ଏଠି ଦଳ ଫଳ କାହାକୁ ସେ ଚାହିଁବେନି, ସେ ଯାହା ଚାହିଁବେ ପରିବର୍ତ୍ତନ କରିବେ।
ସତ୍ୟବାଦୀ ଇତିହାସକୁ ଯଦି ପୁନରାବଲୋକନ କରିବା, ଏଠି 147 ବିଧାନସଭାରେ ସତ୍ୟବାଦୀର ସ୍ଥାନ ସ୍ୱତନ୍ତ୍ର। 146 ବିଧାନସଭା ଗୋଟେ ପରିଚୟ ରଖିଥିଲା ବେଳେ ସତ୍ୟବାଦୀ ଏକ ଭିନ୍ନ ଚିନ୍ତାଧାରା ରଖିଆସିଛି। ଅତୀତରେ ଚାରି ଚାରି ଥର ସ୍ୱାଧୀନ ପ୍ରାର୍ଥୀ ଏଠି ଜିତିକି ଯାଇଛନ୍ତି। ଦଳୀୟ ପ୍ରାର୍ଥୀ ସାରା ଓଡ଼ିଶାରେ ଜିତିଥିଲା ବେଳେ ଏଠି ମାତ ଖାଇଛନ୍ତି। ଭଦ୍ରଲୋକ ଯିଏ ଜନସାଧାରଣଙ୍କର, ସାଧାରଣ ଜନତାର ମନ କିଣି ନେଇପାରିବ, ସେ ହିଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୟ ହେବ। ଏକଥା ସାରା ସତ୍ୟବାଦୀରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି।
ହାତରେ ଆଉ କମ୍ ଦିନ ଥିବାରୁ ଜୋର ଧରିଛି ପ୍ରଚାର। ତେବେ ସଚେତନ ଜନତା କାହା ସପକ୍ଷରେ ନିଜର ମତ ରଖିବେ ତାହା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।